ଚଳିତ ବର୍ଷର ମାଟ୍ରିକ ସମେଟିଭ୍ 2 ପରୀକ୍ଷା ଆଜି ଆରମ୍ଭ ହୋଇ ପ୍ରଥମ ଦିବସର ପରୀକ୍ଷା ଶେଷ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ମୋଟ 197 ହାଇସ୍କୁଲର 35,235 ଜଣ ଛାତ୍ରଛାତ୍ରୀ 97ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ପରୀକ୍ଷାର୍ଥୀମାନେ ମାତୃଭାଷା ପରୀକ୍ଷା ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମାଟ୍ରିକ ମଧ୍ୟମ ସଂସ୍କୃତ ଟୋଲ୍ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଓପନ୍ ସ୍କୁଲର ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ SA 2 ପରୀକ୍ଷା ଆଜିଠାରୁ ସକାଳ 8ଟାରୁ ଆରମ୍ଭ ହୋଇଛି। ପରୀକ୍ଷା ପୂର୍ବାହ୍ନ 10ଟାରେ ସରିବ। କେବଳ ଗଣିତ ପରୀକ୍ଷା 10ଟା 15ରେ ସରିବ। ପରୀକ୍ଷା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପରୀକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାର୍ଥୀ ପରୀକ୍ଷାର୍ଥୀମାନେ ନିଜକୁ ପ୍ରସ୍ତୁତ କରିଥିବା ବେଳେ ସାମାନ୍ୟ ନର୍ଭସ୍ ଅନୁଭବ କରୁଥିବା କହିଛନ୍ତି। ଅନ୍ୟପଟେ ପରୀକ୍ଷା କେନ୍ଦ୍ରରେ ଅବାଧ ଓ ନିରପେକ୍ଷ ଭାବେ ପରୀକ୍ଷା ପରିଚାଳନା ନିମନ୍ତେ କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା କେନ୍ଦ୍ର ପରିଚାଳକଙ୍କ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।